ରାଷ୍ଟ୍ରୀୟ ସ୍ୱୟଂସେବକ ଛତିଆବଟ ପ୍ରଭାତ ଶାଖା ପକ୍ଷରୁ ସଂଘର ଶତାବ୍ଦୀ ବର୍ଷ ପାଳନ ଅନୁଷ୍ଠିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଏହି ବର୍ଷରୁ ତାହାର ଶତାବ୍ଦୀ ବର୍ଷରେ ପ୍ରବେଶ କରିଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗାମ୍ଭୀର୍ଯ୍ୟ ଓ ଉତ୍ସାହର ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେଉଛି। 1925 ମସିହାରେ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ସ୍ଥାପିତ ସଂଘ 100 ବର୍ଷର ସେବା, ସଂଗଠନ ଓ ସାମାଜିକ ଜାଗରଣରେ ଆଜି ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ତେବେ ଶତାବ୍ଦୀ ବର୍ଷ ପାଳନ ଅବସରରେ ଦେଶଭରି ଶାଖା ସମାବେଶ, ସ୍ୱୟଂସେବକ ସଭା, ବିଶେଷ ସେବା କାର୍ଯ୍ୟ, ପ୍ରଦର୍ଶନୀ ଆଦି କାର୍ଯ୍ୟକ୍ରମ ହେଉଛି। ତେବେ ସଂଘର ପ୍ରାଚୀନ ସ୍ମୃତି, ତ୍ୟାଗ ଓ ଦେଶପ୍ରେମର ଗାଥାକୁ ନୂଆ ପିଢ଼ିଙ୍କୁ ପରିଚୟ କରାଇବା ହେଉଛି ଏହି ପାଳନର ପ୍ରଧାନ ଉଦ୍ଦେଶ୍ୟ। ଏହା ସହିତ ଗ୍ରାମ ଉନ୍ନତି, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ସୁରକ୍ଷା ଓ ସ୍ୱଦେଶୀ ପ୍ରଚାର ଭଳି ବିଭିନ୍ନ ସେବା ସଂକଳ୍ପ ଶତାବ୍ଦୀ ବର୍ଷରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲା ଛତିଆବଟ ପ୍ରଭାତ ଶାଖା ପକ୍ଷରୁ ଅମରାବତୀ କଲ୍ୟାଣ ମଣ୍ଡପଠାରେ ସଂଘ ଶତାବ୍ଦୀ ପାଳିତ ହୋଇଛି। ତେବେ ପ୍ରାକ୍ତନ ଶିକ୍ଷାବିତ୍ ନିତ୍ୟାନନ୍ଦ ପ୍ରଧାନଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିନୟ ଭାଇ ତଥା ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା କାର୍ଯ୍ୟନିର୍ବାହୀ ବଟକୃଷ୍ଣ ଜେନାଙ୍କ ଅଞ୍ଚଳର ବିଭିନ୍ନ ବର୍ଗର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ସହସ୍ରାଧିକ ସ୍ୱୟଂସେବକଙ୍କ ସହଭାଗିତା ଦେଖାଦେଇଥିଲା। ସଂଘର କାର୍ଯ୍ୟବାହକଙ୍କ କହିବା ଅନୁସାରେ ଶତାବ୍ଦୀ ବର୍ଷ କେବଳ ସଂଘର ଏକ ପାଳନ ନୁହେଁ, ବରଂ ସଂଗଠନରୁ ରାଷ୍ଟ୍ର ଗଠନର ଆହ୍ୱାନକୁ ଦୃଢ଼ କରିବାର ଏକ ସୁଯୋଗ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।